ସରପଞ୍ଚ ପାଇଁ ଗୁରୁପ୍ରସାଦଙ୍କ ନାମାଙ୍କନ ପତ୍ର ଦାଖଲ। ହାଟଡିହି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଜି ସମାଜସେବୀ ଗୁରୁପ୍ରସାଦ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଆଜି ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା, ବୁଦ୍ଧଦେବ ଜେନା, ଜଗନ୍ନାଥ ନାୟକ, କାମ୍ପାଳ ନାୟକ, ଗୋପାଳ ନାୟକ, ସଦାଶିବ ଚକ୍ର, ବାବାଜୀ ଚରଣ ଜେନା, କେଶବ ଚନ୍ଦ୍ର ଜେନା, କଳାକାର ନାୟକଙ୍କ ସମେତ ଅନେକ ଲୋକ ଉପସ୍ଥିତ ଥିଲେ। ସେ ପଞ୍ଚାୟତର ବିକାଶ ଧାରାରେ ସାମିଲ ହୋଇ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ମୋ ନାଁ ଗୁରୁପ୍ରସାଦ ଜେନା। ମୁଁ ଆଜି ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କଲି ଆମ ପଞ୍ଚାୟତ ସମିତି ଅଫିସରେ। ମୁଁ ଆମ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତରେ ଆମ ଓଡ଼ିଶାର କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି ଏବଂ ଆମ ପଞ୍ଚାୟତର ଗ୍ରାମବାସୀମାନଙ୍କର ବିକାଶ ସବୁବେଳେ ମୁଁ ଚିନ୍ତା କରିବି ଏବଂ ଆମ ଗ୍ରାମର ଗ୍ରାମବାସୀମାନେ ମୋତେ ଆଶୀର୍ବାଦ ଗ୍ରହଣ କଲେ ମୁଁ ନିଶ୍ଚିତ ସରପଞ୍ଚ ପ୍ରାର୍ଥୀ ହେବି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।